ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି ଆଉ ଫୁଲ୍ ବିନ୍ଦାସରେ ଅଛି। ଆଉ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ମୋ ଚ୍ୟାନେଲକୁ ମଧ୍ୟ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ସକାଳ ଖାଇବାରୁ। ଏଇଟା ମୋ ପୁଅର ଖାଇବା ଆକ୍ଚୁଆଲି ମୁଁ ବନେଇଛି। ଏଇଠି ଦେଖନ୍ତୁ, ଘରର ସମସ୍ତଙ୍କ ପାଇଁ ବନା ହେଇଛି ଆଜି ବୁଢ଼ା ଚକୁଳିରେ ବ୍ରେକଫାଷ୍ଟ, ମାନେ ସକାଳ ଖାଇବା ଜଳଖିଆରେ ଅଛି ବୁଢ଼ା ଚକୁଳି। ଆଉ ଏଇଟା ପୁଅର ଅଛି ଦଲିଆ। ବାସ୍, ଚାଲନ୍ତୁ ପୁଅକୁ ଦେବା ଦଲିଆ। ସେ ତ ଖାଇବା ପାଇଁ ନାକ ଟେକିବ, ତଥାପି ତାକୁ ଖୋଇବି ଯେମିତି ହେଲେ। ଚାଲନ୍ତୁ ଯିବା, ଦେଖିବା ପୁଅ କ'ଣ କରୁଛି। ଆଉ ସେ ତ ବୋଉ ପାଖରେ ଥିଲା। ଦେଖନ୍ତୁ, ବୋଉ ତାର ଏଇଠି ଖାଉଛି ବୁଢ଼ା ଚକୁଳି ବସିକିନା। ଆଉ ସେ ବି, ମୁଁ ତାକୁ ଦଲିଆ ଟିକେ ଦେଲି, ସେ ସବୁ କାଢ଼ି ପକେଇଲା। ବୋଉ ତାର ଟିଭି ବସି ଦେଖୁଛି, ଏନ୍ଜୟ କରୁଛି ଟିଭି ସହିତ ଖାଇବା। ଆଉ ପୁଅକୁ ରଖିଥିଲା, ସେଇଥିପାଇଁ କି ସେ ବସିକି ଟିଭି ଦେଖୁଥିଲା। ନାଇଁ ତ ସକାଳୁ ତ ବହୁତ କାମ ଥାଏ ଆମର। ଆଜି ସକାଳୁ ରୋଷେଇ ହେଇନି ବୋଲି ବୋଉ ବସିକି ପୁଅକୁ ଜଗିଛି, ନାଇଁ ତ ସକାଳୁ ବୋଉ ରୋଷେଇ କରେ। ତ ଭାଉଜ ତ ରୋଷେଇ କରିପାରନ୍ତି କରନ୍ତିନି, ବୋଉ ସକାଳୁ ରୋଷେଇ କରେ। ତ ଚାଲନ୍ତୁ, ଆଜି ଅଚାନକ ମୋ ଭଉଣୀ ଆସି ପହଞ୍ଚିଛି ଆଉ ତା ପିଲାମାନେ ବି ଆସିଛନ୍ତି। ତ ତାଙ୍କ ଫରମାଇଶରେ ବନେଇବା ସ୍ୟାଣ୍ଡୱିଚ୍। ତ ଘରେ ବ୍ରେଡ଼୍ ଥିଲା, ଭାଗ୍ୟ ଭଲ, ଆଉ ବି ଥିଲା କ୍ୟାପ୍ସିକମ୍, ବାକି ଆଳୁ ଫଟାଫଟ ସିଝେଇ ଦେଲି। ସିଝେଇଲା ପରେ ତାକୁ ଟିକେ ମାସ୍ କରିଦେବା ହାତରେ, ସରି, ଫୋକ୍ରେ ମାସ୍ କରିଦେବା। ମାସ୍ କଲା ପରେ ତା ଦେହରେ ଗୋଟେ କ୍ୱିକ୍ ବାଲା ଆଉ ଇଜି ବହୁତ ବି, ସେଇଟା ବନେଇଦେବା ସ୍ୟାଣ୍ଡୱିଚ୍। ଏଠି ଦେଖନ୍ତୁ, ମୁଁ ପିଆଜ ନେଇଗଲି ଆଉ ଭୃସଙ୍ଗ ପତ୍ର ଦେଇଦେଲି, ଆଉ ଦେଇଦେଲି ସେଥିରେ ଧନିଆ ପତ୍ର ଆଉ କ୍ୟାପ୍ସିକମ୍ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିକି ତା ଦେହରେ ଆଡ଼୍ କରିଦେବି ମୁଁ। ଏଇଟା ଆକ୍ଚୁଆଲି ଏଇଟା ବହୁତ ଇଜି ଆଉ ବହୁତ ଟେଷ୍ଟି ହୁଏ ଆଉ ଛୁଆମାନେ ବି ଖାଇବାକୁ ଭଲ ପାଆନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ବି ୟାକୁ ଟିକେ ମାନେ ଦେଶୀ ଷ୍ଟାଇଲରେ ବନେଇଛି। ଏଥିରେ ଅରିଗାନୋ କି କୌଣସି ବି ସେମିତି କିଛି ମସଲା ୟୁଜ୍ ହୋଇନି, ଯେଉଁଟାକି ମାନେ ଆପଣଙ୍କୁ ମିଳିବନି ସହଜରେ। ଘରେ ଥିବା ମସଲାରେ ମୁଁ ବନେଇ ଦେଇଛି। ତ ଏଠି ଟିକେ ଚିକେନ୍ ମସଲା ଆଡ଼୍ କରିଦେଇଛି। ଆଉ ଏଠି ଦେଖନ୍ତୁ, ମୋ ପାଖରେ ବି ସସ୍ ନଥିଲା, ଟମାଟୋ ସସ୍। ତ ଟମାଟୋ ସସ୍ ବନେଇବା ପାଇଁ ଟମାଟୋକୁ ବି ସିଝେଇ ଦେଇଥିଲି ଆଳୁ ସହିତ, ଆଉ ତା ଦେହରେ ଗୋଟେ ଲଙ୍କା ଆଉ ରସୁଣ। ଏଇଟା ଲଙ୍କାଟା ରାଗ ହେବନି, କାହିଁକିନା ଛୁଆମାନେ ଖାଇବେ, ତ ଏଠି କମ୍ ଲଙ୍କା ରାଗ ଅଛି। ଆଉ ଏଠି ଦେଖନ୍ତୁ, ମୁଁ ଲୁଣ ଦେଇଦେଇଛି ସେଇ ପେଷ୍ଟରେ ଆଉ ଦେଇଦେଇଛି ଚିନି। ଆଉ ଚାଲନ୍ତୁ, ତାକୁ ଗ୍ରାଇଣ୍ଡ କଲା ପରେ ତାକୁ ଦେଇଦେଇଛି ଟିକେ ହାଲକା ତେଲ ନେଇକି ପ୍ୟାନ୍ରେ ଦେଇଦେଇଛି। ତ ଏଇଟା ବହୁତ ହି ଜଲ୍ଦି ହେଇଯିବ ବି। ଟିକେ ଆ ଦେହରେ ପାଣି ମରିଲା ପରେ ସେଇଟା ବନିକି ରେଡ଼ି ହେଇଯିବ ଆମର ଟମାଟୋ କେଚପ୍। ବନେଇବା ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି ପାଇଁ ମୁଁ ନେଇଯାଇଛି ପୁଦିନା ଆଉ ଧନିଆ ପତ୍ର। ଏଇଟା ଦେଶୀ ବାଲା ଧନିଆ ଅଛି, ଯେଉଁଟାକି ଆମ ବାଡ଼ିରେ ହୁଏ, ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ପୁଦିନା ବି ଆମ ବାଡ଼ିରେ ହୁଏ। ତ ତାକୁ ବି ପେଷ୍ଟ ମାନେ ଚଟନି ବନେଇଦେଲି, ଗ୍ରୀନ୍ ଚଟନି। ଆପଣମାନଙ୍କୁ ତ ପୁରା ପ୍ରୋସେସଟା ଦେଖେଇ ହେବନି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ବନେଇଲା ପରେ ତାକୁ ସବୁ ସାଇଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଠା ବନଉଛି, ସେଇ ବ୍ରେଡ଼ର ମିଠା ବନଉଛି। ଏତେ ଜଲ୍ଦି କୌଣସି ଆମ ପାଖରେ ତ ମାର୍କେଟ ନାହିଁ, ତ ଜଲ୍ଦି ଯିବା ବି ସମ୍ଭବ ନୁହେଁ। ତ ଫଟାଫଟ ସେ ବନେଇଦେଲି ରାବିଡ଼ି କ୍ଷୀରରେ, ଆଗରୁ ତ ଦେଖେଇଥିଲି। ତ ଏଇଠି ଦେଖନ୍ତୁ, ରାବିଡ଼ି ପାଇଁ ମୁଁ ନେଇଯାଇଛି କ୍ଷୀର ଆଉ ନେଇଯାଇଛି 3 ଚାମଚ ଅମୁଲ, ଆଉ ତା ଦେହରେ ଚିନି ଦେଇଦେଇଛି, ଆଉ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଆଉ କଣ୍ଟିନ୍ୟୁଅସଲି ତ ସେଟାକୁ ଗୋଳେଇଛି, ଯେଉଁଟାକି ସର ପଡ଼ିବାକୁ ଦେବେନି ଜମା ବି। ତ ସେଇଟାକି ବନିକି ରେଡ଼ି ହେଇଯିବ ଆପଣମାନଙ୍କର ରାବିଡ଼ି। ଆଉ ତାପରେ ଚାଲ, ତାପରେ ସେ ଯେଉଁ ବ୍ରେଡ଼୍ ଥିବ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବେ। କାଟିକି ଟିକେ ଡ୍ରାଏ ରୋଷ୍ଟ ମୁଁ କରିଦେଇଛି। ଆପଣମାନେ ଏଟାକୁ ଘିଅରେ ବି ଭାଜି ପାରିବେ, ନାଇଁ ତ ତେଲରେ ବି ଭାଜି ପାରିବେ। ଘିଅରେ ଆକୁ ଛାଣିଲେ ବହୁତ ହି ଟେଷ୍ଟି ଲାଗେ। ଆଉ ଆ ଦେହରେ ବି ଆପଣମାନେ ଚିଜ୍ ଦେଇକି ବହୁତ ହି ବଢ଼ିଆ ମିଠା ବନେଇ ପାରିବେ। ମୁଁ ଗୋଟେ ଟାଇମ୍ରେ ବନେଇଥିଲି, ତ ବହୁତ ହି ବଢ଼ିଆ ତାର ରେଜଲ୍ଟ ଆସିଥିଲା। ତ ଏଇଠି ଦେଖନ୍ତୁ, ଆଉ ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି ଆଉ ଟିକେ ଦେଇଦେଇଛି ଗୋଲାପ ପାଖୁଡ଼ା, ଯେଉଁଟାକି ଆଖିକି ସୁନ୍ଦର ଦେଖାଯିବ, ତ ଛୁଆମାନେ ଫଟାଫଟ ଖାଇଦେବେ। ଏଠି ଦେଖନ୍ତୁ, ଆମର ବି ସ୍ୟାଣ୍ଡୱିଚ୍ ବି ବନେଇକି ରେଡ଼ି ହେଇଯାଇଛି। ସ୍ୟାଣ୍ଡୱିଚ୍ ଗୋଟେ କେବଳ ଗୋଟେ ପାଖ କରିଛି, ଛୋଟ ଛୁଆ ଖାଇବେ, ଏତେ ବି ତାଙ୍କୁ ଦରକାର ହେବନି। ତ ସେମାନେ ଦେଖିଲେ ସେମାନେ ଖାଇଦେବେ।
ସେଇଟା ଖାଅ, ସେଇଟା ଖାଉନୁ।
ସମସ୍ତେ ଆଗ ପନିର ଉଠେଇଲେ, ତ ପନିର ଉଠେଇଲା ପରେ ସମସ୍ତେ ଖାଇବେ।
ହେଟା।
ଏଇଠି ଦେଖନ୍ତୁ, ଛୁଆମାନଙ୍କୁ ଦେଲା ପରେ ମୋ ଭଉଣୀ ପାଇଁ ମୁଁ ଏଇଟା ବନଉଛି।
ବାବାଙ୍କୁ ଦହିବରା ଦଉନୁ।
ତ ସିଏ ତ ଏଗୁଡ଼ା ଖାଇବାକୁ ଭଲ ପାଏନି, ତଥାପି ଯେହେତୁ ସେ ଆସିଛି, ତ ଛୁଆମାନଙ୍କ ପାଇଁ ବନଉଛି, ତ ତା ପାଇଁ ବି ଗୋଟେ ବନେଇଦେଲି। ଆଉ ଏଠି ଦେଖନ୍ତୁ, ମୁଁ ବିନା ଚିଜ୍ରେ ବନେଇଛି। ଆପଣମାନେ ଆ ଦେହରେ ଚିଜ୍ ଦେଲେ ଆହୁରି ବି ବଢ଼ିଆ ଟେଷ୍ଟ ଲାଗିବ। ଆଉ ମାର୍କେଟ ମେୟୋନିଜ୍ ବି ଆପଣ ୟୁଜ୍ କରିପାରିବେ। ବାକି ମୋ ପାଖରେ ଘରେ ଯାହା ଥିଲା, ମେୟୋନିଜ୍ ବନେଇ ପାରିଥାନ୍ତି, ବାକି ଫଟାଫଟ ବନେଇବାର ଥିଲା, ତ ଫଟାଫଟ ଯାହା ମୋ ଦ୍ୱାରା ହେଇପାରିବ ମୁଁ ସେଇଟା ବନେଇ ଦେଇଛି। ତ ଏଇଟା ବି ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ବନେଇବେ ଆଉ ତାପରେ କମେଣ୍ଟ ଦ୍ୱାରା ଜଣେଇବେ ଏଇଟା କେମିତି ଲାଗିଲା। ତ ଚାଲନ୍ତୁ, ଏବେ ଭଉଣୀ ଆଉ ଛୁଆମାନଙ୍କ ପାଇଁ ଦହିବରା ସେ ନେଇକି ଆସିଥିଲା, ସେଗୁଡ଼ା ଆମେ ବାଢ଼ି ଦେଇଛୁ ଆଉ ଛୁଆମାନେ ଏନ୍ଜୟ କରୁଛନ୍ତି ଖାଇକି। ଆଉ ଏଇଠି ଦେଖ, ଆମେ ମୋ ଭଉଣୀ ପାଇଁ ଭାଉଜ ନେଉଛନ୍ତି, ସେ ଖାଇବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିବ ତ ଗୋଟେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ।
ରଖୁନ, ରଖ ରଖ ମା।
ଏଇଠି ଭାଉଜ ପୁଣି ଦହିବରା ବାଢ଼ି ଦେଉଛନ୍ତି। ତ ଦହିବରା ଆମେ ସମସ୍ତେ ମିଶି ଖାଇବୁ। ତ ବଡ଼ ବୋଉ ବି ଆସିଥିଲେ, ତ ତାଙ୍କ ପାଇଁ ବି ବଢ଼ା ହେବ। ତ ସବୁତକ ଜିନିଷ ଆଉ ତା ଉପରେ ଯାହା ପକାଇବାର ଥିଲା ଭାଉଜ ପକାଇ ପକାଇ ଦେଇଛନ୍ତି। ଏଇଟା କିଣା ଦହିବରା ଥିଲା। ଆଉ ଦହିବରା ତ ମୁଁ ଆପଣମାନଙ୍କ ସହିତ ଦୁଇ ଦୁଇ ଥର ସେୟାର କରିଛି। ଯଦି ଆପଣମାନଙ୍କୁ ପୁଣି ଦରକାର ଥିବ, ମୋର ପୂର୍ବ ଭିଡ଼ିଓ ଦେଖିବେ, ନାହିଁ ତ ମୋତେ କମେଣ୍ଟ ଦ୍ୱାରା ଜଣାଇଲେ ପୁଣି ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ଦେଖାଉଛି।
ଟିକେ ବିଟ ଲୁଣ ପଡ଼ିବ। ଗୁନୁ, ତତେ କେହି ଦଉନାହାନ୍ତି। ସେ ଖାଇବନି, ସେ ଖାଲି ଖାଇବ ଇଏ। ସେ ଖାଇବନି, ଖାଲି ମିଛ। ଗୁନୁ ଖାଇସାରିଲୁ?
ଏଟା ଖାଇଗଲ। ମୁଁ
ସେରା ଦୁନିଆ ଇଏ ହେଇଛି, ଅଳିଆଟା ଗୋଟେ ଦେ।
ପିଲା ଦେଖ, ତାକୁ ଦେଖିବେ।
ବାବା, କେତେ ବଡ଼ ମୁଣ୍ଡ! ଏ କ'ଣ 1.5 କିଲୋ? 1.5 କିଲୋ ମୁଣ୍ଡ। ମୁଣ୍ଡ କେତେ?
1.5 କିଲୋ ମାଛ, ଅଧ କିଲୋ, ଅଧ କିଲୋ ମୁଣ୍ଡ ହବ ନା?
ମାଛ ଟୋଟାଲି 1.5 କିଲୋ ନା 3 କିଲୋ?
3 କିଲୋ।
ହଁ, ମୁଁ ସେଇ କଥା କହୁଛି ବା। ବାବା, କେତେ ସମୟ ଲାଗିବ? ଘଣ୍ଟାଏ ଲାଗିବ ଏଇଭଳିଆ କଲେ। ବଡ଼ କଡ଼େଇ ହେଲା ଜଲ୍ଦି ହେବାକୁ। ହଁ, ତେଲ ଦରକାର ହବ।
ଏଠି ଦେଖନ୍ତୁ, ସେମାନଙ୍କ ଖାଇବା ପାଇଁ ଆମର ଆସିଛି ମାଛ। ମାଛ ଆକ୍ଚୁଆଲି ଆମେ ଆଣିନୁ, ଯେଉଁ ସେ ଭଉଣୀ ନେଇକି ଆସିଥିଲେ, କାହିଁକିନା ଏଇଟା ଭାଉଜଙ୍କ ପାଇଁ ଆକ୍ଚୁଆଲି ସାଦ ଆସିଛି। ତ ମୁଁ ସାଦ ଦିନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି, ଦୁର୍ଭାଗ୍ୟବଶତଃ ସେଦିନ ମୋ ଫୋନ୍ ଟିକେ ଖରାପ ଥିଲା, ତ ଭିଡ଼ିଓ ରେକର୍ଡ଼ କରିପାରିନି। ଆଉ ଛୋଟ ମୋଟ ଯାହା ରେକର୍ଡ଼ ହେଇଛି ଅଲଗା ଫୋନ୍ରେ, ତ ମୁଁ ତାକୁ ଆଉ ପକେଇନି। ତ ଚାଲନ୍ତୁ ଦେଖିବା, ସିଏ ନେଇକି ଆସିଥିଲା ଆକ୍ଚୁଆଲି ସାଦ ପ୍ରାୟ 3 କିଲୋ ପାଖାପାଖି ହେବ। ଆମ ଏରିଆରେ କ'ଣ ହୁଏ ନା, ତ ଯେଉଁମାନେ ବି ପ୍ରେଗନେଣ୍ଟ ଥାଆନ୍ତି, ତାଙ୍କ ପାଇଁକି ସାଦ ପ୍ରଥମେ ତାଙ୍କ ବାପ ଘରୁ ଆସେ।
ତ ସେଇ ସ୍ୱାଦ ଗୁଡ଼ାକ ସମସ୍ତଙ୍କ ବନ୍ଧୁବାନ୍ଧବ ଘରେ ବଣ୍ଟା ହେଲା ପରେ ସେମାନଙ୍କ ତରଫରୁ ବି ଝିଅର କେଉଁଟା ପସନ୍ଦ ନାପସନ୍ଦ ସେଇ ହିସାବରେ ଜିନିଷ ନେଇକି ଆସନ୍ତି।
ଏତେ ମାଛ କେତେବେଳେ ଭଜା ସରିବ?
ଆମର ଏପଟରେ ଏଇ ପ୍ରଥା ହିଁ ଅଛି, ଏଇ ଟ୍ରାଡ଼ିସନ୍। ଆଉ ସମସ୍ତଙ୍କର କାହାର କେମିତି ଟ୍ରାଡ଼ିସନ୍ ଥିବ, ସେଇଟା ବି ଆପଣମାନେ ମୋ ସହିତ ସେୟାର କରନ୍ତୁ। ମୁଁ ବି ଜାଣିବାକୁ ପାଇବି କାହାର କେମିତିକା ଟ୍ରାଡ଼ିସନ୍ ଥିବ, କେଉଁ କେଉଁ ଏରିଆରେ କ'ଣ। ସବୁ ଏରିଆରେ ତ ଭିନ୍ନ ଭିନ୍ନ ଟ୍ରାଡ଼ିସନ୍ ଥାଏ, ପ୍ରଥା ଥାଏ, ପରମ୍ପରା ଥାଏ। ତ ଆମ ଏରିଆରେ ତ ଏଇଆ ଅଛି। ତ ଚାଲନ୍ତୁ ଯିବା, ମାଛ ଫ୍ରାଏ କରିଦେବା ସବୁତକ ମାଛ। ଏତେ ଗୁଡ଼ା ମାଛ ହେଲାଣି, ତ ତାକୁ ବି ଫ୍ରାଏ କରିବା ପାଇଁ ବହୁତ ହି ଟାଇମ୍ ଲାଗିବ। ତ ଅଲଗା ଆଇଟମ୍ ସବୁ ବି ହେବ। ବୋଉ ତ ଛତୁ ବନେଇ ଦେଇଛି ଚୁଲିରେ ସେପଟରେ। ଆଉ ଏଠି ଆମର ମାଛ ବନିବ, ଡାଲି ଆଉ ବାଇଗଣ ଭଜା, ସାଲାଡ଼, ପାମ୍ପଡ଼, ଆଉ ବାକି ଆଉ କ'ଣ ବନିବ, ଭର୍ତ୍ତା, ବଡ଼ିଚୁରା, କାହିଁକି ନା ମୋ ଭିଣେଇ ବି ଆସିବାର ଅଛି। ତ ମାଛର ବି ମାଛ ମସଲା ହେବ, ମାଛ ଫ୍ରାଏ। ତ ଚାଲନ୍ତୁ, ଏଇଟା ମୁଁ ମାଛ ଝୋଳ ପାଇଁକି ବନଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ ଛୋଟ ଗ୍ରାଇଣ୍ଡର ଜାର୍ରେ ଜାଗା ହେଲାନି, ତ ବଡ଼ ମିକ୍ସଚର୍ ଜାର୍ଟା ବାହାରିଲା।
ହାତ ଦବନି ଭଲ। ହଁ, ତୁ ନେଇଯା।
ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ା ସବୁତକ ଭଜା ହେଇଯାଇଛି। ଆଜ୍ ୟୁଜୁଆଲ୍ ଯେମିତି ମୁଁ ତରକାରୀ ବନାଏ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତ ସେମିତି ମୁଁ ନେଇଯାଇଛି। ସେଇ ତେଲରେ ନେଇଗଲି ତେଲ ଆଉ ଦେଇଦେଇଛି ଗୋଟେ ତେଜପତ୍ର ଦୁଇଟା ଆଉ ଛୋଟ ହାଫ୍ ଇଞ୍ଚର ଡାଲଚିନି ଆଉ ଜିରା। ତାପରେ ଦେଇଦେଇଛି ମୁଁ ପିଆଜ, ଚୁନା ଚୁନା ହେଇକି କଟା ହେଇଛି। ଆଉ ସେ ପିଆଜ ଟିକେ ଭାଜି ହେଲା ପରେ ସେଥିରେ ମୁଁ ଦେଇଦେବି ଯାହା ବାକି ମସଲା ସବୁ ବାଟିକି ରଖିଛି, ସେଗୁଡ଼ା ଦେଇଦେବି ଆଉ ଟମାଟର ବି ଆଡ଼୍ କରିଛି।
ଆପେଲ ଖାଇଲୁନୁ, ଶୋନା।
ତ ତ ଚାଲନ୍ତୁ ବନେଇବି, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ବନଉଛି ମାଛ।
ଓ
ତ ମୁଁ ଏଠି ଶୁଖିଲା ଲଙ୍କା ବି ଆଡ଼୍ କରିବି ଆଉ ତା ସହିତ କଞ୍ଚା ଲଙ୍କା ବି ଆଡ଼୍ କରିବି, କାହିଁକିନା ଆମର ସବୁବେଳେ କହୁଛି ରାଗ ଖାଆନ୍ତିନି ଆଉ ମୋ ପୁଅ ବି ଆମ ତରକାରୀ ଖାଇପାରେ, ଏତେ କମ୍ ରାଗ ହୁଏ। ତ ବାବା ବି ଖାଇପାରନ୍ତିନି, ତ ଆମର ବେଶୀ ରାଗ ହୁଏନି। ତ ଏଠି ଟିକେ ଟମାଟୋ ଆଉ ପିଆଜ ଟିକେ ହାଲକା ଭାଜି ହେଇଯାଇଛି, ତ ମୁଁ ଏଠି ଦେଇଦେଇଛି ଯେଉଁ ବଟା ମସଲାଟା ଥିଲା, ଅଦା, ରସୁଣ, ଜିରା, ସୋରିଷ ଆଉ ପିଆଜ, ଟମାଟୋର ପେଷ୍ଟ।
ଯାଉଛି ବାବା।
ତା ଦେହରେ ଏକା ସହିତ ଆମର ହଳଦୀ ବି ଆଡ଼୍ କରାହୁଏ ମସଲା ବାଟିଲା ବେଳେ, ସେଇଟା ଆଡ଼୍ କରିଦେଇଛି। ତାକୁ ଟିକେ କଷିଦେବି ଭଲ ଭାବରେ। ତ ମସଲାରେ ଯେତେ ଆପଣ ଟିକେ କଷିବେ ନା, ତା'ର କ'ଣ କହନ୍ତି, ଟେଷ୍ଟଟା, ସ୍ୱାଦଟା ବହୁତ ହି ଭଲ ଆସେ।
ଓ ଯାଉଛି ହଁ ଯାଉଛି।
ତ ମୁଁ ସବୁବେଳେ ମସଲାରେ ଏଇଠି ହିଁ ୟୁଜ୍ କରେ ଧନିଆ ପତ୍ର, କାହିଁକିନା ମୋତେ ଏଇଠି ଧନିଆ ପତ୍ର ୟୁଜ୍ କଲେ ବହୁତ ହି ଭଲ ଫ୍ଲେଭର୍ ଆଉ ଟେଷ୍ଟ ଦିଏ।
ଯାଉଛି।
ତ ଚାଲନ୍ତୁ, ଏଇଠି ଧନିଆ ପତ୍ର ଆଡ଼୍ କରିଦେଇଛି। ତାପରେ ଆଉ ଟିକେ ସେଥିରେ ମୁଁ କଷିଦେବି ମସଲାଟା ଯେତେବେଳେ ପର୍ଯ୍ୟନ୍ତ ତେଲ ଛାଡ଼ିବ। ତ ତେଲ ଧୀରେ ଧୀରେ ଉପରକୁ ଆସିବା ବି ଆରମ୍ଭ ହେଲାଣି, କିନ୍ତୁ ଯେତେବେଳେ ପୁରାଟା ଛାଡ଼ିଯିବ ନା, ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି।
ଓ
ତ ଆ ଦେହରେ ମୁଁ କୌଣସି କଲର୍ ବି ୟୁଜ୍ କରିନି, ତ ଆପେ ଆପେ ସେ କଲର୍ ହେଇଯିବ, କାହିଁକିନା ଟମାଟର ଆ ଦେହରେ ୟୁଜ୍ ହେଇଛି ଚାରିଟା।
ଓ
ସେ ଆଉ କୌଣସି ଆର୍ଟିଫିସିଆଲ୍ କଲର୍ କି କାଶ୍ମୀରୀ ଲଙ୍କା ପାଉଡ଼ର ଦେବାର କିଛି ଆବଶ୍ୟକ ନାହିଁ। ତ ହେଇଗଲାଣି ମସଲା ଏବେ କଲର୍ ଦେଖନ୍ତୁ, ଏଇ କଲର୍ ହେଇଗଲେ ଆପଣମାନେ ଜାଣିବେ ମସଲାଟା ହେଇଗଲା ବୋଲି। ଆଉ ତେଲ ବି ଛାଡ଼ି ଆସିଲାଣି। ଆଉ ସେଥିରେ ମୁଁ ଟିକେ ଦେଇଦେଇଛି ଚିକେନ୍ ମସଲା। ଆପଣମାନେ ମଟନ୍ ମସଲା ଦେଇପାରିବେ, ଚିକେନ୍ ମସଲା ଦେଇପାରିବେ କିମ୍ବା ଗରମ ମସଲା ଦେଇପାରିବେ। ଯେଉଁ ହୋଲ୍ ଗରମ ମସଲା ଆସେନି କି, ସମ୍ପୂର୍ଣ୍ଣ ସବୁତକ ଥିବ ସ୍ପାଇସେସ୍, ମାନେ ଜାଇଫଳ, ଜାୟତ୍ରୀ ଆଉ ଅଳେଇଚ, ଗୁଜୁରାତି, ଏଇସବୁ ଲବଙ୍ଗ, ସେଇ ମସଲାଟା ଦେଇପାରିବେ ସବୁତକ ଏକାଠି କୁଟିକିନା।
ଆମ୍ବୁଲ ପକଉନି ସେ ଯା ମୋର
ତ ବହୁତ ହି ଭଲ ଟେଷ୍ଟ ଆସେ ତାର ବି। ଯେକୌଣସି ଗୋଟେ ମସଲା ୟୁଜ୍ କରିବେ ଆପଣମାନେ। ତ ଏଇଠି ମୁଁ ଦେଇଦେଇଛି ଜଳ ମସଲାରେ ଆଉ ଦେଇଦେଇଛି କଞ୍ଚା ଲଙ୍କା। ଆଗରୁ ଶୁଖିଲା ଲଙ୍କା ବି ଦେଇଥିଲି, କାହିଁକିନା ଯାହାର ରାଗ ଦରକାର ଥିବ ସେମାନେ ପଛରେ
ହଁ ଯାଉଛି ଯାଉଛି ଯାଉଛି। ହଁ ଯାଉଛି।
ଚକଟିକି ଖାଇପାରିବେ। ଆଉ ଦେଇଦେଇଛି ସେଥିରେ
ହାତ ଧୋଇଦେ ବାବା। ବାବା, ହାତ ଧୋଇଦେ।
ଆବଶ୍ୟକ ଅନୁସାରେ ଲୁଣ। ଆଉ ପ୍ରଥମେ ପକାଇ ଦେଇଛି ମୁଣ୍ଡ ଆଉ ଗୋଟେ ଆମ୍ବୁଲ। ଆମ୍ବୁଲ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଏଠି ଚାରିଟା ପଡ଼ିଥିଲା ଯେହେତୁ ଟମାଟୋ, ତ ମୁଁ ଗୋଟେ ଆମ୍ବୁଲ ଦେଇଛି, କାହିଁକିନା 3 କେଜିର ମାଛ ହେଲାଣି। ତ 3 କେଜି ନାହିଁ, ପାଖାପାଖି 2.5 କେଜିର ମାଛ, କାହିଁକିନା ଆଉ ହାଫ୍ କେଜି ମାଛ ଆମେ ମସଲା ଫ୍ରାଏ କରିବୁ। ତ ସବୁତକ ଦେଲା ପରେ ସବୁ ଫୁଟିଗଲା। ତାପରେ ଆମେ ଦେଇଦେଇଛୁ ସେଥିରେ ମାଛ ଗୁଡ଼ା ପକାଇ ଦେଇଛି।
ଆଉ ଚାଲନ୍ତୁ, ମାଛ ସେପଟେ ହେଉଥାଉ, ଏପଟରେ ବନେଇଦେବା ଆମର ବାଇଗଣ। କ'ଣ କହିବି, ବାଇଗଣର ଯେଉଁ ଦୁଇ ଫାଳ କରିକି ତା ଦେହରେ କେବଳ ଲୁଣ ଆଉ ଜିରା ଗୁଣ୍ଡ ଦେଇକି ଯେଉଁଟା ବନା ହୁଏ, ସେଇଟା ବି ବହୁତ ଜଲ୍ଦି ହେଇଯିବ, 2-3 ମିନିଟ୍ରେ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ମାଛ ମସଲା ବି ରେଡ଼ି ହେଇଗଲା। ଆଉ ସେଥିରେ ଦେଇଦେଲି ଗରମ ମସଲା। ଏଇଠି ଦେଖନ୍ତୁ, ଆମର ମାଛ ପୁରାପୁରି ରେଡ଼ି ହେଇଗଲା। ଆଉ ତାପରେ ମୁଁ ଦେଇଦେଇଛି ଟିକେ ଧନିଆ ପତ୍ର ଆଉ ଡାଲଚିନି ପାଉଡ଼ର, ଆଉ ଦେଇଦେଇଛି ଟିକେ କସ୍ତୁରୀ ମେଥି। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ତ ସେମାନଙ୍କୁ ରେଡ଼ି ହେଇଗଲା ପରେ ସେମାନଙ୍କୁ ଖାଇବାକୁ ବାଢ଼ି ଦେବୁ, ଆମେ ବି ନିଜେ ଖାଇଦେବୁ। ଘରେ ସମସ୍ତେ ଖାଇବାକୁ ଦେଇ ସାରିଲା ପରେ ଆଗକୁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି।
ତୁ ନାଚ ଖୁସି, ତୁ ନାଚ।
ଏଇଠି ଦେଖନ୍ତୁ, ଖାଇ ପିଇକି ସମସ୍ତେ ମସ୍ତିରେ ମସଗୁଲ। ତାଙ୍କ ସହିତ ମୋ ପୁଅ ବି ଯୋଗ ଦେଇଛି। ଆଉ ଏପଟେ ଦେଖୁଥିବେ ମୋ ଝିଆରୀ, ମାନେ ମୋ ଭାଇଙ୍କ ଝିଅ, ମାନେ ବଡ଼ବାପାଙ୍କ ପୁଅ, ତାଙ୍କର ଝିଅ। ଆଉ ଇଏ ହେଲେ ମୋ ଭଉଣୀର ପୁଅ। ତ ମସ୍ତି ଚାଲିଛି। ତ ଯଦିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ସବୁତକ ନୋଟିଫିକେସନ୍ ମିଳିଯିବ ଆଉ ଆପଣମାନେ ଜମା ବି ମୋର ଭିଡ଼ିଓକୁ ମିସ୍ କରିବେନି। ତ ରହୁଛି, ବାଏ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଚାଲୁ। ନାଚ ହବ, ଡିଜେ ବାଜିବ, ଡିଜେ ବାଜି।